Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଅଣସରଳ ରେଖୀୟ ସମୀକରଣ, ଡିଟାରମିନାଣ୍ଟ ଏବଂ କ୍ରାମାର୍ସ ରୁଲ୍ ବିଷୟରେ ଡିସ୍କସ୍ କରିବା। ଦେଖ, ଅଣସରଳ ରେଖୀୟ ସମୀକରଣ। ଅଣସରଳ ରେଖୀୟ ସମୀକରଣ କହିଲେ ଆମେ କ'ଣ ବୁଝିବା ନା, କେତେକ ସମୀକରଣ ଅଛି ଯାହାକି ଏକଘାତୀ ନୁହେଁ, ସେମାନଙ୍କୁ ଆବଶ୍ୟକୀୟ ପରିବର୍ତ୍ତନ କରି ଏକଘାତୀକୁ ଅଣାଯାଇପାରିବ। ହେଲା, ସେୟାକୁ କ'ଣ କହିବା ନା ଅଣସରଳ ରେଖୀୟ ସମୀକରଣ। ଗୋଟେ ଉଦାହରଣ ଦେଖ ନେଇକି କରିବା, ଗୋଟେ ସମାଧାନ କ୍ୱେଶ୍ଚିନ୍ ମୁଁ ନେଇଛି। ଦେଖ, ଏଇଟା ତାହେଲେ ବୁଝିପାରିବ। ଦେଖ, 6x plus 3y ସମାନ 7xy। ଦେଖ, 3x plus 9y ସମାନ 11xy। ତ x is not equal to 0, y is not equal to 0। ଏକ୍ସଟା 0 ହୋଇନଥିବ, ୱାଇଟା 0 ହୋଇନଥିବ। ତ ଇଏ ହେଉଛି ଅଣସରଳ ରେଖୀୟ ସମୀକରଣର ଉଦାହରଣ। ତ କେମିତି ସମାଧାନ କରୁଛି ହେଲା, ଦେଖ, 6x plus 3y ସମାନ 7xy। ତ 6x plus 3y minus, ଏ ଦେଖ, ପ୍ଲସ୍ 7 ଏକ୍ସଟା ଏପଟେ ସମାନ ଚିହ୍ନ ଏପଟେ ଆସିଲେ କ'ଣ ହେବ? ମାଇନସ୍ 7xy ହେବ, ସମାନ 0। ଏଟା ହେଉଛି ଇକ୍ୱେସନ୍ 1। ଦେଖ, ଏ ସମୀକରଣଟା ଆମେ ପାଇଗଲେ, 6x plus 3y minus 7xy ସମାନ 0। ଏଟାକୁ ଇକ୍ୱେସନ୍ 1 କରିଦେବ। ଦେଖ, 3x plus 9y ସମାନ କେତେ ଅଛି? 11xy। ତ 3x plus 9y minus ଏପଟେ 11x ୱାଇଟା ସମାନ ଚିହ୍ନ ଏପଟେ ଆସିଲେ କ'ଣ ହେବ? ମାଇନସ୍ 11xy ସମାନ କ'ଣ ହେବ? 0 ହେବ। ଏଟାକୁ ଇକ୍ୱେସନ୍ 2ରେ ଦେଇଦେବ। ଦେଖ, ଉଭୟ ସମୀକରଣ ଦ୍ୱୟକୁ କ'ଣ କରିବା ନା ଏକ୍ସ ୱାଇ ଦ୍ୱାରା ଭାଗ କରିବା। ଏକ୍ସ ୱାଇ ଦ୍ୱାରା ଭାଗ କଲେ କ'ଣ ହେବ? ଆମର ଏଇ 7xy ରହୁଛି ଆଉ 11xy ରହୁଛି, ଏଇଟା କଟିଯିବ, ଏକ୍ସ ୱାଇ କଟିଯିବ। ଏକ୍ସ ୱାଇ କଟିଦେଲେ ଆମକୁ ସୁବିଧା ହେବ ସମୀକରଣ ଦୁଇଟାକୁ କରିବା ପାଇଁ। ହେଲା, ତ ଦେଖ, ଏକ୍ସ ୱାଇ ଦ୍ୱାରା ଭାଗ କରିଦେଲେ କ'ଣ ହେବ? ଏକ୍ସ ଏକ୍ସ କଟିଗଲା, ତ କ'ଣ ହେଲା? 6 ବାଇ ୱାଇ। ପୁଣି 3y by xy କଲେ କ'ଣ ହେବ? ଏ ୱାଇ ୱାଇ କଟିଯିବ, କେତେ ହେବ? 3 by x minus 7xy। ତ ଇଏ ପୁରା କଟିଯିବ, ତ ମାଇନସ୍ 7 ହେଇଯିବ। ଏଟା ଗୋଟେ ଧ୍ରୁବ ରାଶିଟା ଗୋଟେ ଆସିଗଲା, ସମାନ 0 ହେବ। ହେଲା, ତ ଦେଖ, ସେଇଟା କରିଛି 6 by y plus 3 by x minus 7 ସମାନ 0। ତ ଦେଖ, ଏଇଟାକୁ ସମୀକରଣଟାକୁ ଆମେ ଏକ୍ସଟାକୁ ସାମ୍ନା ଆଗେ ରଖିଦେବା, 3 by x plus 6 by y minus 7 ସମାନ 0। ଖାଲି ପରିବର୍ତ୍ତନ କରିଦେଲେ ହେଲା। ଏଇଟା ସେକେଣ୍ଡ ଥିଲା, ଏଟାକୁ ପ୍ରଥମ ଆଣିଲି, ଫାଷ୍ଟ ଆଣିଲି, ଫାଷ୍ଟ ଥିଲାକୁ ସେକେଣ୍ଡ ଆଣିଲି। କି ପାଇଁ ନା ଇଏ ଏକ୍ସଟା ଅଛି, ଇଏ ୱାଇ ଅଛି, ତେଣୁ 3 by x plus 6 by y minus 7 ସମାନ 0। ଦେଖ, ଠିକ୍ ସେହିପରି ଆମେ ଯେନ୍ଟା ଦ୍ୱିତୀୟ ସମୀକରଣ ପାଇଛେ, କେଉଁଟା? 3x plus 9y minus 11xy ସମାନ 0। ଏଠି ବି ଆମେ ଉଭୟ ପାର୍ଶ୍ୱରେ କ'ଣ ହେବ? ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ଆମେ କ'ଣ ପାଇବା? ଦେଖ, ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କରିବା, 3x by x y, x x କଟିଗଲା, 3 ବାଇ ୱାଇ ମିଳିଲା। 9y by x y କଟିଗଲେ, ୱାଇ ୱାଇ କଟିଗଲା, 9 ବାଇ ଏକ୍ସ ମିଳିଲା। ମାଇନସ୍ 11xy by x y କଟିଗଲେ, ଏକ୍ସ ୱାଇ ଏକ୍ସ ୱାଇ କ'ଣ ମିଳିଲା? ମାଇନସ୍ 11 ସମାନ 0। ତ ଏଠୁ ଆମେ କ'ଣ ମିଳିଲା? ଏଇଟାକୁ ସାମ୍ନାରେ ରଖିଦେବା, ଏକ୍ସ ଯେହେତୁ ଅଛି, 9 by x plus 3 by y minus 11 ସମାନ 0। ଦେଖ, ତ ଏଇଟାରୁ ଆମେ ସମୀକରଣ ଦୁଇଟାକୁ ସମାଧାନ କରିବା। ଦେଖ, ତ ଏଇ ଯେ ୱାନ୍ ବାଇ, ଏଟା କ'ଣ ଅଛି? 3 into 1 by x ଅଛି। ଏଟା କ'ଣ ଅଛି? 6 into 1 by y ଅଛି। ସେମିତି ଦେଖ, ଏଟା କ'ଣ ଅଛି? 9 into 1 by x ମାନେ 9 by x, 3 into 1 by y ମାନେ 3 ବାଇ ୱାଇ। ତ ଦେଖ, ମନେ କରାଯାଉ ୱାନ୍ ବାଇ ଏକ୍ସ ସମାନ କେତେ ହେବ? ୟୁ ନେବା, ଆଉ ୱାନ୍ ବାଇ ୱାଇଟାକୁ ଆମେ କ'ଣ ନେବା? ଭି ଲେଖିଲେ ଦତ୍ତ ସମୀକରଣ ଦ୍ୱୟର ପରିବର୍ତ୍ତିତ ରୂପ କ'ଣ ହେବ? 3 ୱାଇ 3 ୟୁ ଯୁକ୍ତ କ'ଣ ହେବ? 6 ଭି ମାଇନସ୍ 7 ସମାନ 0। ବୁଝିହେଲା? 3 ୟୁ ଯୁକ୍ତ 6 ଭି ମାଇନସ୍ 7 ସମାନ 0। ଏଇଟା ହେଉଛି ସମୀକରଣ 3 ଦେଇଦେବା। ସେମିତି ଦେଖ, 9 ୟୁ ଯୁକ୍ତ 3 ଭି ମାଇନସ୍ 11 ସମାନ 0। ଏଟାକୁ ଇକ୍ୱେସନ୍ 4 କରିଦେବା। ହେଲା, ସମୀକରଣ 4। ଦେଖ, ଏଠାରେ ଦେଖ, ଏଇ ଦୁଇଟା ସମୀକରଣ 3 ଆଉ 4 ସମୀକରଣଟାକୁ ଲକ୍ଷ୍ୟ କର। ଏଠାରେ ଏ ୱାନ୍ କେତେ? ଏ ୱାନ୍ ହେଉଛି 3। ବି ୱାନ୍ କେତେ? ବି ୱାନ୍ ହେଉଛି 6। ସି ୱାନ୍ କେତେ? ସି ୱାନ୍ ହେଉଛି ମାଇନସ୍ 7। ଦେଖ, ସେଇ ସମୀକରଣ 4ଟାରେ ଏ ୱାନ୍ କେତେ ହେବ? ଏ ୱାନ୍ ହେବ ନା, ସରି, ଏ ଟୁ କେତେ ହେବ? ଏଟା ଏ ୱାନ୍, ଏଟା ବି ୱାନ୍, ଏଟା କ'ଣ ହେବ? ଏଟା ହେଉଛି ସି ୱାନ୍। ଏ ୱାନ୍ କେତେ ହେବ? ଏ ୱାନ୍ ହେଉଛି 3। ବି ୱାନ୍ କେତେ ହେବ? ବି ୱାନ୍ ହେଉଛି 6। ଆଉ ସି ୱାନ୍ କେତେ ହେବ? ମାଇନସ୍ 7। ସେମିତି ଦେଖ, ଏଇଟାରେ ସେକେଣ୍ଡ ସମୀକରଣଟାରେ ଏ ଟୁ କେତେ ହେବ? ସେକେଣ୍ଡ ସମୀକରଣ ମାନେ ଏଟା ଦ୍ୱିଘାତୀ ସମୀକରଣ। ସେକେଣ୍ଡ ସମୀକରଣଟା କ'ଣ ହେବ? ସେକେଣ୍ଡ ସମୀକରଣ ଏ ଟୁଟା କେତେ ହେବ? ଏ ଟୁଟା ହେଉଛି 9। ବି ଟୁଟା କେତେ ହେବ? ବି ଟୁଟା ହେଉଛି ପ୍ଲସ୍ 3 ହେବ। ଆଉ ସି ଟୁଟା କେତେ ହେବ? ସି ଟୁଟା ହେଉଛି ମାଇନସ୍ 11। ତ ଦେଖ, ଆମେ a one, a two, b one, b two, c one ଆଉ ସି ଟୁ ମିଳିଗଲା। ତ ଆମେ ଏଟାକୁ କ'ଣ କରିବା ନା ବଜ୍ର ଗୁଣନ ପ୍ରଣାଳୀରେ ଏଟାକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖ, ତ ଦେଖ, ବଜ୍ରଗୁଣନ ସୂତ୍ର ଅନୁସାରେ ଆମେ କ'ଣ ଜାଣିଛେ? ତ ସେଠି ଏକ୍ସ ୱାଇ ନଥିଲା, ସେଟା କ'ଣ ଆମେ ୱାନ୍ ବାଇ ଏକ୍ସଟାକୁ you ଧରିଥିଲେ, ୱାନ୍ ବାଇ ୱାଇଟାକୁ ଆମେ କ'ଣ ଧରିଥିଲେ? ଭି ଧରିଥିଲେ। ଦେଖ, ତେଣୁ ମୁଁ ଏଠି ଏକ୍ସ ଆଉ ୱାଇ ଲେଖିଲିନି, ଏଟା ୟୁ ଆଉ ଭି ଲେଖିବା ପାଇଁ ପଡ଼ିବ। ତ ୟୁ ବିଭକ୍ତ କେତେ ହେବ? B1 C2 minus B2 C1 ସମାନ ଭି ବିଭକ୍ତ C1 A2 minus C2 A1 ସମାନ 1 by A1 B2 minus A2 B1। ତ ଦେଖ, ୟୁ ବିଭକ୍ତ ସିକ୍ସ, ବି ୱାନ୍ କେତେ ଅଛି? ବି ୱାନ୍ ଥିଲା ସିକ୍ସ, ସି ଟୁ କେତେ ଥିଲା? ସି ଟୁ ହେଉଛି ମାଇନସ୍ 11। ତ 6 into minus 11 minus B2 କେତେ ଥିଲା? B2 3, C1 କେତେ ଥିଲା? ସି ୱାନ୍ ହେଲା ମାଇନସ୍ 7। ଦେଖ, ଭିଟା କେତେ ଅଛି? ସି ୱାନ୍ କେତେ ଥିଲା? ମାଇନସ୍ 7। ଏ ଟୁ କେତେ ଥିଲା? ଏ ଟୁ ଥିଲା ଆମର କେତେ? ନାଇନ୍। ତ ମାଇନସ୍ 7 ଇଣ୍ଟୁ 9। ସି ଟୁ କେତେ ଥିଲା? ସି ଟୁ ଥିଲା ମାଇନସ୍ 11। ମାଇନସ୍ ଦେବ, କାରଣ ମାଇନସ୍ ଅଛି, ମାଇନସ୍ ଦେବ। ସି ଟୁ ହେଉଛି ମାଇନସ୍ 11, ତ ବନ୍ଧନୀ ଭିତରେ ରଖିଦେବ। ଏ ୱାନ୍ କେତେ? ଏ ୱାନ୍ ଦେଇଥିଲା ଥ୍ରୀ, ବୁଝିହେଲା? ସେମିତି ୱାନ୍, ଏ ୱାନ୍ କେତେ ଥିଲା? ଏ ୱାନ୍ ଥ୍ରୀ। ବି ଟୁ କେତେ ଥିଲା? ବି ଟୁ ବି ଥ୍ରୀ ଥିଲା। ମାଇନସ୍ ଏ ଟୁ କେତେ ଥିଲା? ଏ ଟୁ ହେଉଛି ନାଇନ୍। ବି ୱାନ୍ କେତେ ଥିଲା? ବି ୱାନ୍ ହେଉଛି ସିକ୍ସ, ବୁଝିହେଲା? ତ ଦେଖ, ୟୁ ବିଭକ୍ତ କେତେ ହେବ? ସିକ୍ସ ଗୁଣନ ମାଇନସ୍ 11, ମାଇନସ୍ 66। ଏଇଟା କେତେ? ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେବ। ଥ୍ରୀ ଆଉ ସେଭେନ୍ କେତେ ହେଲା? 21। ଥ୍ରୀ ଇଣ୍ଟୁ ସେଭେନ୍ କେତେ ହେଲା? 21। ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ଇଏ ତ ମାଇନସ୍ 11 ଆଉ ସିକ୍ସ କେତେ ହେବ? ମାଇନସ୍ ହିଁ ରହିବ, ମାଇନସ୍ 66। ପ୍ଲସ୍ ହେଇଥିଲା ଏଟା କେତେ? ମାଇନସ୍ 21 ଆଉ ମାଇନସ୍ 21 ଆଉ ପୁଣି ମାଇନସ୍ ହେଲା, କାରଣ ପ୍ଲସ୍ ହେଇଯିବ। ତ ଭି ସମାନ କେତେ ହେବ? ନଅ ସତା କେତେ ହେଲା? ମାଇନସ୍ ସେଭେନ୍ ଇଣ୍ଟୁ ନାଇନ୍ କେତେ ହେବ? ମାଇନସ୍ 63। ଏଇଟା ହେଉଛି କେତେ? ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେବ। 11 ତିରି କେତେ ହେବ? 33। ମାଇନସ୍ 33 ଯୋଉ ଆଉ ମାଇନସ୍ କେତେ ହେଲା? ପ୍ଲସ୍ 33। ଦେଖ, ଥ୍ରୀ ଇଣ୍ଟୁ ଥ୍ରୀ ନାଇନ୍, ମାଇନସ୍ ନଅଶହ କେତେ? 54, ବୁଝିହେଲା? ଦେଖ, ୟୁ ସମାନ ୟୁ ବିଭକ୍ତ ମାଇନସ୍ 66ରୁ 21 ଯିବ। ମାଇନସ୍ 66 ମାନେ କ'ଣ ହେବ? ମାଇନସ୍ 66 ଯୁକ୍ତ 21 କେତେ ହେବ? ମାଇନସ୍ 45। ଭି ସମାନ ବିଭକ୍ତ ସମାନ ଭି ବିଭକ୍ତ କେତେ ହେବ? ମାଇନସ୍ 63ରୁ 33 ଗଲେ କେତେ ହେବ? ମାଇନସ୍ 30। ସମାନ କେତେ ହେବ? ୱାନ୍ ବାଇ ମାଇନସ୍ 45। ତ ଏଟାକୁ ଆମେ ବଜ୍ର ଗୁଣନ କରିଦେବା। ଏଇଟା ଥରେ ଆମେ କ'ଣ ହେବ? ୟୁ ବିଭକ୍ତ ମାଇନସ୍ 45କୁ ଆମେ ଥରେ ତା ସହିତ କରିବା, କେଉଁଟା ସହିତ? ୱାନ୍ ବାଇ ମାଇନସ୍ 45। ସେମିତି ୟୁ ତାପରେ ଆଉ ଥରେ କରିବା କ'ଣ ନା ଭି ବିଭକ୍ତ ମାଇନସ୍ 30 ସମାନ ୱାନ୍ ବାଇ ମାଇନସ୍ 45 ଥରେ କରିବା। ଦେଖ, you Bai you ବିଭକ୍ତ ମାଇନସ୍ 45 ସମାନ ୱାନ୍ ବାଇ ମାଇନସ୍ 45 ଏବଂ ଭି ବାଇ ମାଇନସ୍ 30 ସମାନ ୱାନ୍ ବାଇ ମାଇନସ୍ 45। ତ ଏଟାକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କ'ଣ ହେବ? You into minus 45, minus 45 into one କେତେ ହେବ? ମାଇନସ୍ 45। ଦେଖ, ଭି ଇଣ୍ଟୁ ମାଇନସ୍ 45, ମାଇନସ୍ 30 ଇଣ୍ଟୁ ୱାନ୍ କେତେ ହେବ? ମାଇନସ୍ 30। ତ ୟୁ ସମାନ କେତେ ହେବ? ମାଇନସ୍ 45 ବିଭକ୍ତ ମାଇନସ୍ 45 କ୍ୟାନସେଲ୍ ହେଇଯିବ, ୱାନ୍ ହେଇଯିବ, ମାଇନସ୍ ମାଇନସ୍ କଟିଯିବ, 45 କେ 45 କଟିଗଲା। ଭି ସମାନ କେତେ ହେଲା? ମାଇନସ୍ 30 ବିଭକ୍ତ ମାଇନସ୍ 45, ମାଇନସ୍ ମାଇନସ୍ କ୍ୟାନସେଲ୍, 30 ବାଇ 45 କେତେ? 15 ଦୁଣେ 30, 15 ତିରି 45, 2 ବିଭକ୍ତ 3। ତ ଦେଖ, ୟୁ ସମାନ କେତେ ହେବ? ୟୁ ସମାନ ୱାନ୍। ଭି ସମାନ କେତେ ହେଲା? ଭି ସମାନ 2 ବିଭକ୍ତ 3। ତ ଦେଖ, ଆମେ ୟୁଟା କେତେ ଧରିଥିଲେ? ୱାନ୍ ବାଇ ଏକ୍ସ। ତ ଏଠି ମୁଁ ଲେଖିପାରିବି କି ୱାନ୍ ବାଇ ଏକ୍ସ, you ଜାଗାରେ ମୁଁ ଲେଖିବି ୱାନ୍ ବାଇ ଏକ୍ସ ସମାନ କେତେ ଲେଖିବି? ୱାନ୍। ଏବଂ ଭିଟା ମୁଁ କେତେ ଧରିଥିଲି? ୱାନ୍ ବାଇ ୱାଇ ସମାନ ଭି। ତ ୱାନ୍ ବାଇ ୱାଇ ସମାନ ମୁଁ ଭି ଜାଗାରେ ୱାନ୍ ବାଇ ୱାଇ ସମାନ କେତେ ଲେଖିଲି? 2 ବିଭକ୍ତ 3। ତ ଏଟାକୁ ବଜ୍ର ଗୁଣନ କରିଦେବା। ଏକ୍ସ ସମାନ କେତେ ହେବ? ତା ତଳେ ୱାନ୍ ଅଛି, ୱାନ୍ ଇଣ୍ଟୁ ୱାନ୍, ଏକ୍ସ ସମାନ କେତେ ହେବ? ଏକ୍ସ ଇଣ୍ଟୁ ୱାନ୍ ସମାନ ୱାନ୍। ତ ଏକ୍ସ ସମାନ କେତେ ହେବ? ୱାନ୍। ଦେଖ, ଏମିତି ଏଟା କେତେ ହେବ ବୁଝିପାରିଲ କି? ଏଟା ୱାନ୍ ଅଛି, ହେଲା। ତ ଏକ୍ସ ଇଣ୍ଟୁ ୱାନ୍ କେତେ? ଏକ୍ସ। ୱାନ୍ ଇଣ୍ଟୁ ୱାନ୍ କେତେ ହେଲା? ୱାନ୍। ଏମିତି ୱାନ୍ ବାଇ ୱାଇ ସମାନ କେତେ? ଯଦି ବିଭକ୍ତ ତିନି। ତ ଦେଖ, ଏଟା ଗୁଣନ କରିବା, ଟୁ ୱାଇ ସମାନ କେତେ ହେବ? ଥ୍ରୀ। ବୁଝି ହେଉଛି? ତ ଦେଖ, ଏକ୍ସ ସମାନ ୱାନ୍ ଏବଂ ଇଏ ଅଛି ଟୁ ୱାଇ ସମାନ ଥ୍ରୀ, ୱାଇ ସମାନ କେତେ ହେବ? ଥ୍ରୀ ବାଇ ଟୁ। ତ ନିର୍ଣ୍ଣୟ ସମାଧାନ ଆମର କେତେ ହେଲା? ଏକ୍ସ ସମାନ ହେଉଛି ୱାନ୍ ଏବଂ ୱାଇ ସମାନ କେତେ ହେଉଛି? ଥ୍ରୀ ବାଇ ଟୁ ଅଟେ। ବୁଝି ହେଉଛି କି? ତ ଏଇଟା ହେଉଛି ତାର ଆନ୍ସର୍। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଦେଖ, ସମାଧାନ କର ଲେଖା ହେଇଛି 1 by 2 into 2x plus 3y plus 12 by 7 into 3x minus 2y ସମାନ 1 by 2। ଆଉ ଗୋଟେ ସେକେଣ୍ଡ ଅଛି ଦେଖ, 7 by 2x plus 3y plus 4 by 3x minus 2y ସମାନ 0 ସମାନ 2y ସମାନ କେତେ ଅଛି? 7 ବିଭକ୍ତ 2x plus 3y plus 4 ବିଭକ୍ତ 3x minus 2y ସମାନ କେତେ ଅଛି? 2 ଅଛି। ତ ଦେଖ, ଏଠି ଆମେ ୟୁଟା କ'ଣ ନେବା? ୟୁଟାକୁ ଧରବା କେତେ ନା 1 by 2x plus 3y। ଭିଟାକୁ କେତେ ଧରବା? 3x minus 2y, 1 by 3x minus 2y। ଦେଖ, ମନେ କରାଯାଉ ୟୁ ସମାନ କେତେ ହେଲା? 1 by 2x plus 3y। ଯେମିତି ଭିଟା ହେବ 1 by 3x minus 2y।
ହେଲେ ଦେଖ, ସବୁ 2x plus 3y ଅଛି, ଦେଖ 3x minus 2y ଅଛି। ଯଦି ୟୁଟାକୁ ଆମେ 2x 1 by 2x plus 3y ଧରିଦେବା, ଭିଟାକୁ ଧରବା 1 by 3x minus 2y। ଦେଖ, ଏକା ଅଛି, 2x plus 3y, 3x minus 2y। ତେଣୁ ୟୁଟାକୁ ଧରିଲେ ଆମେ କ'ଣ ନା 1 by 2x plus 3y, ଭିଟାକୁ ଧରବା ଆମେ କେତେ? 1 by 3x minus 2y। ତାର ମାନେ ଦତ୍ତ ସମୀକରଣ ଦ୍ୱୟର ପରିବର୍ତ୍ତିତ ରୂପ କେତେ ହେଲା? ତ ଦେଖ, ପ୍ରଥମ ସମୀକରଣଟା କେତେ ଅଛି? ୱାନ୍ ବାଇ କେତେ? 2x plus 3y ସମାନ ଆମେ କ'ଣ ଧରିଥିଲେ? ୟୁ ଧରିଥିଲେ। ତ ଏଟା କେତେ ହେବ? ୟୁ ସମାନ କେତେ? ତେବେ ଏଟା ଆମେ ପରିବର୍ତ୍ତିତ ରୂପଟା କେତେ ହେବ ତେବେ? 1 by 2 u, 1 by 2 u ହେବ, କାରଣ ଏଟାକୁ 1 by 2x plus 3 ୱାଇଟାକେ you ଧରିଥିଲେ। ତ କେତେ ହେବ? 1 by 2 u plus ଏଟା ଭି ଧରିଥିଲେ 1 by 3x minus 2y, ତ ଏଟା କେତେ ହେବ? 12 ବାଇ 7 ଭି ହେବ, ସମାନ 1 ବାଇ 2। ସେମିତି ଦେଖ, ଏଇଟା କେତେ ହେବ କୁହ? ଏଟାକୁ ଧରିଥିଲେ ଆମେ କ'ଣ ନା ଏଟାକୁ 1 by 2x plus 3 ୱାଇଟାକୁ ଧରିଥିଲେ କ'ଣ ଧରିଥିଲେ? ୟୁ ଧରିଥିଲେ। ତ ଏଟା 7 ଅଛି, 1 by 2x plus 3y ହେଉଛି ୟୁ, ତ ଏଟା କେତେ ହେବ? 7 u plus 1 by 3x minus 2 ୱାଇଟାକୁ କେତେ ହେବ? ୱାନ୍ ଭି ଧରିଥିଲେ, ତ ଏଟା କେତେ ହେବ? 4 ଭି ସମାନ 2। ଦେଖ, ଦତ୍ତ ସମୀକରଣ ଦ୍ୱୟର ପରିବର୍ତ୍ତିତ ରୂପଟା କ'ଣ ହେଲା? 1 by 2 u plus 12 by 7 v ସମାନ 1 ବାଇ 2। ତ 1 by 2 u plus 12 by 7 v minus 1 by 2 ସମାନ 0। ତ ଦେଖ, ଏହାକୁ ଆମେ ଲସାଗୁ ନେଇଯିବ। ଲସାଗୁ ନେଲେ କେତେ ହେବ? 2 7 2 କେତେ ହେବ? 14 ହେବ। 2 ଲସାଗୁ ନେଲେ କେତେ ହେବ? 14 ହେବ। ଯଦି ଆମେ 2ରେ ହରଣ କଲା, 7 ହେଲା। 7 ଇଣ୍ଟୁ 1 you କେତେ ହେବ? 7 you plus ପୁଣି ଏଠି 7, 7 ଦୁଣେ 14 ହେଲା, ତ 2, 12 ଦୁଣେ କେତେ ହେବ? 24। 24 ଭି ମାଇନସ୍ କଟେଇଲେ କେତେ ହେବ? 7 ଦୁଣେ 14 ମାନେ 7, 7 ଗୁଣନ ମାଇନସ୍ 1 କେତେ ହେଲା? ମାଇନସ୍ 7 ସମାନ 0। ତ ଦେଖ, ଇଏ ଏଠି ଆସିଲେ କ'ଣ ହେବ? ବଜ୍ର ନେଲେ କ'ଣ ହେବ? 0। ଇଏ ହରଣ ଅଛି, ଆସିଲେ କ'ଣ ହେବ? ଗୁଣନ ହେବ। ଗୁଣନ ହେଲେ କ'ଣ? 0 ଇଣ୍ଟୁ 14 କ'ଣ? 0 ହେବ। ତ 7 you plus 24 ଭି ସମାନ କେତେ ହେବ? 7 u plus 24 v minus 7 ସମାନ 0 ହେଇଗଲା, କାରଣ 14ଟା 0 ସାଙ୍ଗରେ ଗୁଣନ ହେଲେ କ'ଣ ହେଲା? 0 ହେଇଗଲା। ତ ଏଟାକୁ ସମୀକରଣ 1 ଭାବରେ ନାମିତ କରିଦେବା। ବୁଝି ହେଉଛି? ଦେଖ, ସେମିତି 7 ୟୁ, ଆମେ ସେକେଣ୍ଡ ସମୀକରଣଟା କେତେ ପାଇଥିଲେ? 7 u plus 4 v minus 2 ସମାନ 0। ଏଟାକୁ ଆମେ ସମୀକରଣ 2 ଦେଇଥିଲେ। ତ ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇବା? ଦେଖ, ସମୀକରଣ 1ଟାରେ ଆମେ କ'ଣ ଅଛି? 7 u plus 24 v minus 7 ସମାନ 0। ସମୀକରଣ 2ରେ କ'ଣ ମିଳିଲା? 7 u plus 4 v minus 2 ସମାନ 0। ଏଟାକୁ ସମୀକରଣ 2। ଦେଖ, ସବୁ ଜାଗାରେ 7 ୟୁ ଏଠି ବି ଅଛି, 7 ୟୁ ଏଠି ବି ଅଛି। ତ ଆମେ ଦେଖ, ସମୀକରଣ 1ଟାରେ ବି ଏଟାକୁ ଆମେ କ'ଣ କରିବା? ବିୟୋଗ କରିଦେବା। ଦେଖ, 7 you 7 you ବିୟୋଗ କଲେ କଟିଯିବ। ତ ସମୀକରଣ 1 ଇଣ୍ଟୁ 1 କଲେ ଏଟା କିଛି ଦେଖା ଦରକାର ନାହିଁ, ଡାଇରେକ୍ଟ ଲେଖି ଏମିତି ଲେଖିଲେ ବି ହେବ କିମ୍ବା ଡାଇରେକ୍ଟ ଲେଖିବ, ବିୟୋଗ କଲେ ଆମେ ପାଇବା ଯେ ହେଲା। ସମୀକରଣ 1 ଇଣ୍ଟୁ 1, ସମୀକରଣ 2 ଇଣ୍ଟୁ 1, ତ କେତେ ହେଲା? 7 ୟୁ ଯାହା ଅଛି ସେଇଟା ଲେଖା ହେବ। 7 u plus 24 v minus 7 ସମାନ 0, 7 u plus 4 v minus 2 ସମାନ 0। ତ ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ପ୍ଲସ୍ କ'ଣ ହେବ? Minus, plus plus minus, minus minus plus। ତ 7 you 7 you କ'ଣ ହେଲା? କଟିଯିବ। ତ ହେବ 24ରୁ ମାଇନସ୍ ସାଇନ୍ଟା କାହା? 4ର। ତ 24ରୁ ମାଇନସ୍ 4 ଗଲେ କେତେ ହେବ? 20। ମାଇନସ୍ 7ରୁ ପ୍ଲସ୍ 2 ଗଲେ କେତେ ହେବ? ମାଇନସ୍ 5 ସମାନ 0। ବୁଝିହେଲା କେମିତି ହେଲା? ପ୍ଲସ୍ 24ରୁ 4 ଗଲା କେତେ ହେଲା? ପ୍ଲସ୍ 20। ମାଇନସ୍ 7 ପ୍ଲସ୍ 2 କେତେ ହେଲା? ମାଇନସ୍ 5 ସମାନ 0। ତ 20 ଏଇଟା ଏପଟେ ନେଇ ଆସିବା, କ'ଣ ହେବ? 20 ଭି ସମାନ, ଇଏ ମାଇନସ୍ 5 ଏପଟେ ଆଣିଲେ କ'ଣ ହେବ? ପ୍ଲସ୍ 5। ତ ଭି ସମାନ କେତେ ହେବ? 5 ବାଇ 20। ଭି ସମାନ କେତେ ହେଲା ତେବେ? 1 ବାଇ 4 ହେଲା। ତ ଇନା ଭିର ମୂଲ୍ୟ ଆମକୁ ମିଳିଲା କେତେ? 1 ବାଇ 4। ଭି ସମାନ 1 ବାଇ 4କୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ତ ପ୍ରୟୋଗ କଲେ କ'ଣ ପାଇବା? ଦେଖ, ପ୍ରୟୋଗ କଲେ ଆମେ ପାଇବା 7 you plus, ସମୀକରଣ 2ଟା କେତେ ଥିଲା? 7 u plus 4 v minus 2 ସମାନ 0। ତ 7 u plus 4 v, 4 ଭିଟା କେତେ ମିଳିଛି? 1 ବାଇ 4। ତ 4 into 1 by 4, 4 4 କଟିଗଲା, 7 you minus 2 ସମାନ 0। ଏଇଟା କ'ଣ ମିଳିଥିଲା? ତ 7 you plus, ତ ଇଏ କଟିଗଲା, ତ କେତେ ହେବ? 4 1 4 କଟିଗଲା, ତାର ମାନେ 7 you plus ଏଟା କ'ଣ ଅଛି? 1, 7 you plus 1 ଅଛି, ହେଲା। ତ କେତେ ହେବ? 7 u plus 1 minus 2 ସମାନ 0। ବୁଝିହେଉଛି? 7 u plus 1 minus 2 ସମାନ କେତେ ହେଲା? 0 ହେଲା। ତ 7 you minus 1 ସମାନ କେତେ ହେବ? 2, 1 ମାଇନସ୍ 2 କେତେ ହେଲା? ମାଇନସ୍ 1 ସମାନ 0। ତ 7 ୟୁ ସମାନ ଇଏ ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। 7 ୟୁ ସମାନ ପ୍ଲସ୍ 1 ହେଲା। ତ ୟୁ ସମାନ କେତେ ହେବ? ଇଏ ଏପଟେ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ ୟୁ ସମାନ କେତେ ହେଲା? 1 ବାଇ 7। କିନ୍ତୁ ଆମେ କ'ଣ ଜାଣିଛେ? ୟୁ ସମାନ 1 by 2x plus 3y।
ତ ୟୁଟା you ଜାଗାରେ ଆମେ କେତେ ବାହାରିଛି? 1/7। You ଜାଗାରେ ଆମେ କ'ଣ କରିବା? 1/7 ପୁଟ୍ କରିଦେବା। ୱାନ୍ ବାଇ ସମାନ ସେଭେନ୍ ସମାନ କେତେ ହେବ? 1 by 2x plus 3y। ତ ଏଟାକୁ ବଜ୍ର ଗୁଣନ କରିଦେବା। 2x plus 3y ସମାନ ଇଏ ଗୁଣନ ହେବ, କେତେ ହେବ? ସେଭେନ୍ ହେବ। 2x plus 3y minus 7 ସମାନ 0। ଏଟାକୁ ଇକ୍ୱେସନ୍ 3 କରିଦେବା। ବୁଝିହେଉଛି? ଦେଖ, ଠିକ୍ ସେହିପରି ଭି ସମାନ କେତେ ନେଇଥିଲେ ଆମେ? 1 by 3x minus 2y। ତ ଭିର ମୂଲ୍ୟ ଆମକୁ କେତେ ମିଳିଛି? 1/4। 1/4 ସମାନ 1 by 3x minus 2y। ତ ଏଟାକୁ ବଜ୍ର ଗୁଣନ କରିଦେଲେ କେତେ ହେବ? 3x minus 2y, 4 into 1 4, 3x minus 2y ସମାନ 4। ତ 3x minus 2y, ଇଏ ପ୍ଲସ୍ ଫୋର୍ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ଫୋର୍ ସମାନ 0। ଏଟାକୁ ଇକ୍ୱେସନ୍ 4 କରିଦେବା। ତ ସମୀକରଣ 3 ଓ 4ରୁ ଆମେ ପାଇବା ଯେ, ତ ଏଟା କେତେ ଗୁଣନ କରିବା? ସମୀକରଣ 1 3ରେ ଆମେ କେତେ ଗୁଣନ କରିବା? 3 ଗୁଣନ କରିବା ହେଲେ କେତେ ହେବ? 2 ଥିଲା ମାନେ କେତେ ହେବ? 6x plus 9y minus 7 କେତେ? 21 ସମାନ 0। ଏମିତି ସମୀକରଣ 4ରେ ଆମେ ଗୁଣନ କରିବା 2, କାରଣ ଲସାଗୁ ନେଇଛେ 2 ଆଉ 3ର 6। ତ କେତେ ହେବ? 2 ଗୁଣନ ସମୀକରଣ IV। ତ କେତେ ହେବ? 6x minus 4y minus 8 ସମାନ 0। ତ ଏଟାକୁ ବିୟୋଗ କଲେ ଆମର କ'ଣ ହେବ? ପ୍ଲସ୍ ପ୍ଲସ୍ ସାଇନ୍ ଚେଞ୍ଜ ହେବ, plus minus plus, minus minus plus। ତ ଇଏ କଟିଯିବ। ତ କେତେ ହେଲା? 9 ୱାଇ ଆଉ 4 ୱାଇ କେତେ ହେବ? Plus 9 y plus 4y, 13y। ତ ଏଟା କେତେ ହେବ? ମାଇନସ୍ 21 ପ୍ଲସ୍ 8 କେତେ ହେବ? ମାଇନସ୍ 13 ସମାନ 0। 13 ୱାଇ ସମାନ 30, ଇଏ ମାଇନସ୍ 30 ଅଛି, ଏଟା 13 ଅଛି, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 13 ହେଇଯିବ। ତ ଦେଖ, ୱାଇ ସମାନ କେତେ ହେବ? 13 ବାଇ 13 ସମାନ କେତେ ହେଲା? 13 ବାଇ 13 ସମାନ ୱାଇ। ତ ଦେଖ, 13 ୱାଇ ମାଇନସ୍ 13 ହେଲା, ଏଟା ବୁଝିବେ, ସମାନ 0। ତ ଇଏ ଯେତେବେଳେ ଏପଟେ ଆସିଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ତ ୱାଇ ସମାନ କେତେ ହେବ? 13 ବାଇ 13 ସମାନ 1। ତ ୱାଇ ସମାନ କେତେ ହେଲା? ୱାଇ ସମାନ ହେଲା 1। ତ ୱାଇର ମୂଲ୍ୟକୁ ନେଇ ସମୀକରଣ 3ରେ ପ୍ରୟୋଗ କରାଯାଉ। ତ ସମୀକରଣ 3 ଆମର କେତେ ଥିଲା? 2x plus 3y minus 7 ସମାନ 0। ତ 2x plus 3y minus 7 ସମାନ 0, ଏଟାକୁ ଆମେ ସମୀକରଣ କେତେ 3ରେ ବାହାର କରି, ସମୀକରଣ 3। ତ 2x ଆମେ ମିଳିଲା କେଉଁଟା? ୱାଇ ମିଳିଲା। ତ ୱାଇର ମୂଲ୍ୟଟାକୁ ଆମେ ସମୀକରଣ 3ଟା ମିଳିଛି, ସେ ସମୀକରଣ 3ରେ ୱାଇର ମୂଲ୍ୟଟା ଆମେ ପୁଟ୍ କରିବା। ତ 2x plus 3y minus 7 ସମାନ 0। ତ 2x plus Y ଜାଗାରେ କେତେ କରିବା? 1 ପୁଟ୍ କରିବା। 2x plus 3 into ୱାଇଟା କେତେ? 1 ମାଇନସ୍ 7 ସମାନ 0। ତ 2x plus 3 into 1 3 minus 7 ସମାନ 0। ତ 2x minus 4 ସମାନ କ'ଣ ହେଲା? 0 ହେଲା। ତ କେତେ ହେବ? 2x ସମାନ କେତେ ହେବ? 4 ହେବ। ଏକ୍ସ ସମାନ କେତେ ହେବ? 4 ବାଇ 2 ମାନେ କେତେ ହେବ? 2। ତ କେତେ ହେବ? ଏକ୍ସ ସମାନ ହେଲା 2। ତ ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ତେବେ କେତେ ହେଲା? 2 ଆଉ 1 ଅଟେ। ବୁଝିହେଲା? ତ ଏଇଟା ଥିଲା ଆମର କ'ଣ? ଅଣ ସରଳ ରେଖୀୟ ସମୀକରଣର ସମାଧାନ। ବୁଝିହେଲା? ଏବେ ଆମେ ମାଟ୍ରିକ୍ସ ଦେଖ, ହେଲା। ଏ ଥିବ, ଦେଖ, ଉପାଦାନ 5 2 7 1। ତ ଏଇଟା କ'ଣ? ଏଇଟା ହେଉଛି ଆମର ସ୍ତମ୍ଭ। ଇଏ ହେଉଛି କ'ଣ? ଇଏ ହେଉଛି ଧାଡ଼ି ବା ରୋ। ଏଇଟା ହେଉଛି ସ୍ତମ୍ଭ ବା କୁଲମ। ଇଂଲିଶରେ କହନ୍ତି କୁଲମ, ଓଡ଼ିଆରେ କ'ଣ? ସ୍ତମ୍ଭ। ଏଇଟା ହେଉଛି ଧାଡ଼ି ବା ରୋ। ତ ଏଇଟା ଦୁଇଟା ରୋ ଅଛି, ଦୁଇଟା ରୋ ଅଛି ଆଉ ଦୁଇଟା କଲମ ଅଛି। ବୁଝିଲା? ତେଣୁ ଏ ଯଦି ଏ ସମାନ କେତେ ଅଛି? 5 2 7 1। ତେବେ ଏକୁ କ'ଣ କୁହେ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଦେଖ, ତାର ଦୁଇଟା କଲମ, ଦୁଇଟା ରୋ, ଦୁଇଟା ରୋ ଆଉ ଦୁଇଟା କଲମ। ରୋ କହିଲେ ବୁଝୁଛ ତ? ଧାଡ଼ି। ଆଉ ସ୍ତମ୍ଭ ମାନେ କ'ଣ? କୋଲମ, ଏଇଟା ସ୍ତମ୍ଭ, କୋଲମ ନା, ବୁଝିହେଉଛି? ତ ଏକୁ କ'ଣ କୁହାଯିବ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯିବ। ତ ବର୍ଗ ମ୍ୟାଟ୍ରିକ୍ସ ଦେଖ, ସ୍କୋୟାର ମ୍ୟାଟ୍ରିକ୍ସ। ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ, ସେଇ ମ୍ୟାଟ୍ରିକ୍ସ ଗୁଡ଼ିକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ଦେଖ, ଧାଡ଼ି ଯେତେଟା, ଧାଡ଼ି ଦୁଇଟା ବେଳକୁ ସ୍ତମ୍ଭ ବି ଦୁଇଟା। ତେଣୁ ଏଇଟାକୁ ଆମେ କ'ଣ କହିବା? ବର୍ଗ ମ୍ୟାଟ୍ରିକ୍ସ। ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ, ସେଇ ମ୍ୟାଟ୍ରିକ୍ସ ଗୁଡ଼ିକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ଆଉ ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ। ତେଣୁ ବର୍ଗ ମ୍ୟାଟ୍ରିକ୍ସକୁ ମ୍ୟାଟ୍ରିକ୍ସର ଡିଟାରମିନାଣ୍ଟ କୁହାଯାଏ। ଦେଖ, ଯଦି ମ୍ୟାଟ୍ରିକ୍ସ ଏ ସମାନ ACBD ହୁଏ, ତେବେ ଏହାକୁ ଡିଟାରମିନାଣ୍ଟ ବା ଡିଟାରମିନାଣ୍ଟ ଚିହ୍ନଟା ସବୁବେଳେ ମନେ ରଖିଥିବ, ଏମିତି ହେଲା, ଦୁଇଟା ଗାର ଦେଇକରି ସେ ସଂଖ୍ୟାଟା ଲେଖା ହେଇଥିବ। ଏଇଟା ହେଉଛି ଡିଟାରମିନାଣ୍ଟ ଚିହ୍ନ ହେଲା, ସମାନ ACBD। ଦେଖ, ଡିଟାରମିନାଣ୍ଟ କହିଲା ମାନେ ବାଟଟା ଆସିଯିବ ଭାବେ ଲେଖାଯାଏ। ବୁଝି ହେଉଛି? ତ ଏ ତ ସମାନ କେତେ ହେବ? ଏର ଡିଟାରମିନାଣ୍ଟ ସମାନ କେତେ ହେବ? ACBD। ତ ସବୁବେଳେ ମନେ କରିବ, ଏଟା କେମିତି ଗୁଣନ ହେବ? AD BC ଲେଖିପାର, CB ଲେଖିପାର, ବା ଏଠି ଲେଖିଦେଇଛି AD CB ବା AD BC, ଯାହା ବି ଲେଖିଲେ ବି ହେବ। ପ୍ରଥମ ଗୁଣନ ହେବ AD CB, AD minus CB ବା AD minus BC ହେଲା, AD minus BC ବା AD minus CB।
ତ ଗୋଟେ ଉଦାହରଣ ନେଲେ ଜାଣିପାରିବ। ଦେଖ, ଏ ଦେଇଛି କେତେ? 5 2 7 1 ହେଲେ ଏର ଡିଟରମିନାଣ୍ଟ ନିର୍ଣ୍ଣୟ କର। ତ ଦେଖ, ଡିଟରମିନାଣ୍ଟ ମାନେ ଚିହ୍ନଟା ନେଇ ଆସିବ। ଏର ଡିଟରମିନାଣ୍ଟ ସମାନ କେତେ ହେବ? 5 2 7 1ର ଗାର ଦେଇଦେବ ଡିଟରମିନାଣ୍ଟ ଚିହ୍ନଟା। 5 ଇଣ୍ଟୁ 1 5, ଆଉ 2 ଇଣ୍ଟୁ 7 କେତେ ହେବ? 14। ତ 5 ମାଇନସ୍ 14 ସମାନ କେତେ ହେବ? -9। ତାମାନେ ଏର ଡିଟରମିନାଣ୍ଟଟା କେତେ ହେଲା ତେବେ? -9। ଦେଖ, ସେମିତି ଆଉ ଗୋଟେ ଉଦାହରଣ ନେଇଛି। ଦେଖ, ଏ ସମାନ କେତେ ଅଛି? ଏ ସମାନ ଅଛି 1 0 ଆଉ -4 3 ହେଲେ ଏର ଡିଟରମିନାଣ୍ଟ କେତେ? ତ ଏର ଡିଟରମିନାଣ୍ଟ ଚିହ୍ନଟା, ଏର ଡିଟରମିନାଣ୍ଟ ସମାନ କେତେ ହେବ? 1 0 -4 3 ଡିଟରମିନାଣ୍ଟ। ତ ଗୁଣନ କରିବ, 1 into 3 minus 0 into -4, 0 into -4। ତ କେତେ ହେଲା? 3 ମାଇନସ୍ 0 ସମାନ 3। ବୁଝି ହେଉଛି? ତ ଦେଖ, ଏନା ଦେଖ, ଗୋଟେ ଅଛି, ଆମେ ଏକଘାତୀ ସମୀକରଣ ଜାଣିଛେ, a1x plus b1y plus c1 ସମାନ 0। ତ a1x plus b1y ସମାନ କେତେ? ଏ ପ୍ଲସ୍ ସି ୱାନ୍ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ସି ୱାନ୍ ହେବ। a2x plus b2y plus c2 ସମାନ 0। a2x plus b2y ସମାନ ଏପଟେ ଆସିଲେ କ'ଣ ହେବ? ମାଇନସ୍ ସି ଟୁ ହେବ। ତ ଦେଖ, ଡେଲ୍ଟା ସମାନ ଆମେ କ'ଣ ଜାଣିଛେ? ଡେଲ୍ଟା ମାନେ ମନେ ରଖିଥିବ, ଡେଲ୍ଟା ହେଉଛି a b a b, a1 b a2 b1 b2। Delta ଏକ୍ସଟା କେତେ ବାହାରିବ? Minus c1 minus c2 b1 b2, ବା ତୁମେ ଏଟାକୁ ଆଗରେ ଲେଖିପାରିବ b1 b2 c1 c2 ବି ଲେଖିପାରିବ ଡେଲ୍ଟା ଏକ୍ସଟାକୁ। ବୁଝିହେଲା? କ'ଣ ଲେଖିପାରିବ? ଏଇଟାକୁ ଯଦି ମାଇନସ୍ ସି ୱାନ୍ ସି ଟୁ ଅଛି, ଚାହିଁଲେ ତୁମେ ଏଟାକୁ ଫାଷ୍ଟ ଲେଖିବ ବା ଏଟା କ'ଣ ଲେଖିବ ବା ଏଟାକୁ ଏମିତି ଲେଖିଦେବ। ଏମିତି ଦେଖ, ମୁଁ ଲେଖୁଛି b1 b2 c1 c2, ଏଇଟା ବି ହେବ ଡେଲ୍ଟା ଏକ୍ସ। ସେମିତି ଦେଖ, ଡେଲ୍ଟା ୱାଇରେ କ'ଣ ଅଛି? a1 a2 minus c1 c2। ତ ମାଇନସ୍ ସି ସି ଟୁକୁ ଯଦି କ୍ୟାନସେଲ୍ କରିବା ପାଇଁ ଚାହିଁବ, ତ ଏମିତି ଲେଖିବ, ଡେଲ୍ଟା ୱାଇ ସମାନ ସି ୱାନ୍, ଏଇଟାକୁ ଆଗରେ ଲେଖିଦେବ, c1 c2 a1 a2। ବୁଝିହେଲା? ତ ଦେଖ, ଏଟା ଗୁଣନ କରିଦେଲେ ଆମେ କ'ଣ ପାଇବା? ଡେଲ୍ଟା ସମାନ କେତେ କ'ଣ ପାଇବା? a1 b2 minus a2 b1, a1 b2 minus a2 b1। ତ ଡେଲ୍ଟା ଏକ୍ସ ସମାନ କ'ଣ ମିଳିଲା ଆମକୁ? ଦେଖ, ବି ୱାନ୍ ସି ଟୁ ଏଠୁ ଗୁଣନ କରିପାରିବ ବା ଦେଖ ଏଇଠୁ ବି ୱାନ୍ ସି ଟୁ, ବା ଯଦି ତୁମେ କହିବ ନାଇଁ ସାର୍, ଏଇଟାରୁ କର, ଏଇଟାରୁ ଦେଖ, ଏଇଟାରୁ କେମିତି ହେବ? Minus c1 into b2 minus b1 into କ'ଣ ହେବ? Minus c2 minus c1 b2 plus b1 c2। ତ ଇଏ ପ୍ଲସ୍ଟାକୁ ଆଗରେ ଲେଖିଦେଲେ କ'ଣ ହେବ? b1 c2 minus c1 b2, ବା ଏଟାକୁ b1 c2 minus b2 c1। ବା ଦେଖ, ମୁଁ ଏଇ ଯେ ବା ଲେଖିଛି, b1 c2 minus b2 c1 direct ହେବ ଏଇଟା। ବୁଝିହେଲା? ଦେଖ, ଡେଲ୍ଟା ୱାଇଟା କେତେ ଆମର ବାହାରିଥିଲା? a1 a2 minus c1 c2 ହେଲା, ତାର ଡିଟରମିନାଣ୍ଟ ନେଇଥିଲେ। ତ ଡେଲ୍ଟା ୱାଇଟାକୁ ମୁଁ କ'ଣ କହିଲି? ମାଇନସ୍ଟା ଯଦି minus c1 by c2 ଯଦି କ୍ୟାନସଲ୍ ମାଇନସ୍ଟାକୁ ଲେଖିବା ପାଇଁ ଚାହୁଁନଥିବ, ତ ଏଇଟାକୁ ଫାଷ୍ଟ ଲେଖିବ। କ'ଣ ଲେଖିବ? c1 c2 a1 a2ର ଡିଟରମିନାଣ୍ଟ। ତ ଡେଲ୍ଟା ୱାନ୍ ଧର ଏଇଟାରୁ ଗୁଣନ କରିବି, କେମିତି ହେଲା? a1 into minus c1 c2 minus a2 into minus c1। ତ କ'ଣ ହେଉଥିଲା? ମାଇନସ୍ ସି ଟୁ ଏ ୱାନ୍ ଯୁକ୍ତ ମାଇନସ୍ ମାଇନସ୍ କ'ଣ ହେଲା? Plus a2 c1 a2। ବା ଯଦି ଏଟାକୁ ତୁମେ ଲେଖିଦେବ, ମାନେ ଏଟାକୁ ପ୍ଲସ୍ଟାକୁ ଆଗରେ ରଖିଦେବ, c1 a2 minus କ'ଣ ହେବ? C2 a1। ଯଦି ଏମିତି ବି କରିପାରିବ, ବା ଏଇଟାରୁ ଯେ ମୁଁ ଲେଖିଥିଲି, ଯଦି ମାଇନସ୍ଟାକୁ କ୍ୟାନସଲ୍ କରିବା ପାଇଁ ଚାହୁଁଥିବ, ତ c1 c2 by a1 c1 c2, ତାପରେ ଏ ୱାନ୍ ଏ ଟୁ ବା ହେଲେ କ'ଣ ହେବ ନା c1 a2 minus c2 a1 direct ବି କରିହେବ। ବୁଝିହେଲା? ତ ଏକ୍ସ ସମାନ କ'ଣ ହେବ? ଏକ୍ସ ସମାନ ସବୁବେଳେ ମନେ ରଖିଥିବ, delta x by delta y ସମାନ କ'ଣ ହେବ? ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ବଜ୍ର ଗୁଣନ ପଦ୍ଧତି ଦତ୍ତ ସମାଧାନକୁ ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ କ'ଣ ହେବ? X by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। ମୁଁ ସବୁବେଳେ କହିଛି, ଏକ୍ସ ସାଙ୍ଗରେ କ'ଣ ଥିବ? ବି ସି ରହିବ। ବି ସି ମାଇନସ୍ ବି ସି ମାନେ 12 21। ୱାଇ ହେଲେ କ'ଣ ହେବ? ୱାଇ ବିଭକ୍ତ ୱାଇ ତଳେ କ'ଣ ରହିବ? ସି ଏ ସି ଏ ମାନେ କ'ଣ ହେବ? ସି ଏ ମାଇନସ୍ ସି ଏ ମାନେ 1 2 12 21 12 21। ସେମିତି ୱାନ୍ଟାରେ କ'ଣ ରହିବ? ଏ ବି ଏ ବି ଅଛି, 1 2 2 1। ତ ଦେଖ, ତ ଆମେ b1 c2 b2 c1ଟା କେଉଁଠୁ ପାଇଥିଲେ? ଡେଲ୍ଟା ଏକ୍ସ ମିଳିଥିଲା, b1 c2 minus b2 c1। ତ ମୁଁ ଏ ଜାଗାରେ କ'ଣ ଲେଖିଥିଲି? Delta X. ସେମିତି y by c1 a2 minus c2 a1 କେଉଁଠି ମିଳିଥିଲା? ଡେଲ୍ଟା ୱାଇ ଜାଗାରେ ମିଳିଥିଲା। ତ ସେଇଟା ମୁଁ ଡେଲ୍ଟା ୱାଇ ଲେଖିଦେଲି। ଆଉ a1 b2 minus a2 b1 କେଉଁଠୁ ମିଳିଥିଲା? ଡେଲ୍ଟା ୱାନ୍ ବାଇ ଡେଲ୍ଟା। ତ ଡେଲ୍ଟା ଏ ନା ଏଇଟାକୁ ଫାଷ୍ଟ ଦୁଇଟାକୁ ନେବା ହେଲା। ତ ଏ ଦୁଇଟାକୁ ଗୁଣନ କରିବା, ପୁଣି ତାପରେ ଏ ଦୁଇଟାକୁ ଗୁଣନ କରିବା। ତ ଦେଖ, ଏକ୍ସ ବାଇ ଡେଲ୍ଟା ଏକ୍ସ ସମାନ କେତେ ହେଲା? ୱାନ୍ ବାଇ ଡେଲ୍ଟା। ଏବଂ ୱାଇ ବାଇ ଡେଲ୍ଟା ୱାଇ ସମାନ କେତେ ହେବ? One by delta. ତ ବଜ୍ରଗୁଣନ କରିଦେବ, ଏକ୍ସ ଇଣ୍ଟୁ ଡେଲ୍ଟା ସମାନ ଡେଲ୍ଟା ଏକ୍ସ ଇଣ୍ଟୁ ୱାନ୍ କେତେ? Delta X. Y ଏଟା ବଜ୍ରଗୁଣନ କଲେ କ'ଣ ହେବ? ୱାଇ ଇଣ୍ଟୁ ଡେଲ୍ଟା ସମାନ delta y into one delta y। ତ ଏଇଟା ଡେଲ୍ଟାଟାକୁ ଏପଟେ ହରଣ ହେବ, ଏକ୍ସ ସମାନ କେତେ ହେବ? Delta x by delta y ସମାନ କ'ଣ ହେବ? ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଏଇଟାକୁ କୁହାଯାଉଛି କ'ଣ? କ୍ରାମାର୍ସ ରୁଲ୍। କ'ଣ କୁହାଯାଉଛି? କ୍ରାମାର୍ସ ରୁଲ୍। କ୍ରାମାର୍ସର ନିୟମ କୁହାଯାଏ। ବଜ୍ରଗୁଣନ ସୂତ୍ର ହିଁ କ୍ରାମାର୍ସର ଅନ୍ୟ ରୂପ। ଦେଖ, ବଜ୍ରଗୁଣନ ନା ନାହିଁ କହିଥିଲି? ବଜ୍ରଗୁଣନ ଫର୍ମୁଲା କ'ଣ ଥିଲା? ଏକ୍ସ ସମାନ ଏକ୍ସ ବିଭକ୍ତ B C minus B C 1 2 2 1। Y ସମାନ କ'ଣ ହେଲା? ୱାଇ ବିଭକ୍ତ C S minus C 1 1 2 2 1। ଆଉ ସମାନ one by A B minus A B 1 2 2 1। ଏଇଟା ଯେମିତି ବଜ୍ରଗୁଣନ ପ୍ରଣାଳୀଟା ଆମର ଥିଲା, ସେଇଟାକୁ ନେଇ ଆମର କ'ଣ କୁହାଯାଉଛି? ବଜ୍ରଗୁଣନ ସୂତ୍ର ହିଁ କ୍ରାମାର୍ସ ରୁଲ୍ର ଅନ୍ୟ ରୂପ। ବୁଝି ହେଉଛି? ତ ତୁମେ ସବୁବେଳେ କ'ଣ କରିବ? A one B one C one A two B two C two ବାହାରିଲେ ଆମର ଆରାମରେ କରିହେବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କରିଛି। ଦେଖ, କହୁଛି କ୍ରାମାର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ଏକ୍ସ ପ୍ଲସ୍ ଟୁ ୱାଇ ସମାନ ମାଇନସ୍ ୱାନ୍ ଅଛି, two x minus three y ସମାନ କେତେ ହେବ? 12 ହେବ। ତ ଦେଖ, ଏକ୍ସ ମାଇନସ୍ ଟୁ ୱାଇ ସମାନ minus one, x plus two y plus one ସମାନ କେତେ ହେବ? ଏଟା ହେଉଛି ଜିରୋ ହେବ, ଜିରୋ ହେବ। ମାଇନସ୍ଟା ପଟେଲ କ'ଣ ପ୍ଲସ୍ ହେଲା। ତ ଦେଖ, এটা କ'ଣ ଅଛି? Two x minus three y ସମାନ 12, two x minus three y minus 12 ସମାନ ମାଇନସ୍ ହେଲା, 12 ସମାନ ଜିରୋ। ତ ଏ ୱାନ୍ କେତେ ହେଲା? One, B one two, C one କେତେ ହେଲା? ୱାନ୍, ଏ ଟୁ କେତେ ହେଲା? ଏ ଟୁ ହେଲା ଟୁ, ବି ଟୁ କେତେ ହେଲା? ବି ଟୁ ହେଲା ଥ୍ରୀ, ବି ଟୁ ହେଲା କେତେ ହେଲା? ମାଇନସ୍ ଥ୍ରୀ, ସି ଟୁ ହେଲା କେତେ? ମାଇନସ୍ 12। ତ ଏ ୱାନ୍ ଏ ଟୁ ଆମେ ଜାଣିଛେ ଡେଲ୍ଟା ସମାନ କ'ଣ? A one A two B one B tour determinant. ତ A one into B two minus A two B one ହେଲା। ତ ଦେଖ, ଏ ୱାନ୍ କେତେ ଅଛି? One, one into B two କେତେ ଅଛି? Minus three, minus A two କେତେ ଅଛି? ଏ ଟୁ ହେଉଛି ଟୁ ଇଣ୍ଟୁ ଟୁ। ତ କେତେ ହେଲା? Minus three into one minus three minus four କ'ଣ ହେଲା? ମାଇନସ୍ ସେଭେନ୍। ତ ଡେଲ୍ଟା ଏକ୍ସ ମାନେ କ'ଣ ହେବ? ତ ଦେଖ, ଏଠି ମାଇନସ୍ ଯଦି ମୁଁ ଏଠି minus C one by C two ଲେଖିଛି, ଯଦି ତୁମେ କ'ଣ କରିବ ନା B one by B two ଲେଖିଦେବ, ତ ଇଏ ପଟେ କ'ଣ ହେବ? C one by C two ହେଲେ ମାଇନସ୍ ତୁମେ ଲେଖିବାକୁ ଚାହୁଁନଥିଲେ କ'ଣ କରିବ? ତ B one by B two C one by C two ଲେର ଡିଟରମିନେଣ୍ଟ କରିଦେବ। ମୁଁ ଲେଖିଦେଇଛି minus C one by C two, ତୁମେ ଲେଖିପାରିବ B one by B two C one by C two। ହଁ, ଦେଖ, ଏମିତିରେ ବି ହେବ, ସେମିତିରେ ବି ହେବ, ହେଲା। ତୁମେ ଯେଉଁଟା ଭଲ ଲାଗିବ। ଦେଖ, ମୁଁ ଲେଖିଥିଲି minus C one minus C two B one by B tour determinant। ତ କ'ଣ ହେବ? ଇଏ ଗୁଣନ ହେବ ତାର ସାଙ୍ଗରେ। ବି ୱାନ୍ କେତେ ହେବ? ବି ୱାନ୍ ସି ଟୁ। ବା ଏଟାକୁ ତୁମେ କନଫ୍ୟୁଜ୍ ହେବାର ଲାଗି ତୁମେ ଏଇଟା ଲେଖିଦିଅ ଟିକେ। ଏଟାକୁ ଏମିତି ଲେଖିଦେବ। କ'ଣ ଲେଖିବ? ଏଇଠି ଟିକେ ଲେଖିଦେବ B one B two C one C two। ଏଟାକୁ ମୁଁ ଡାଇରେକ୍ଟ କରିଦେଇଛି, ଯେଉଁ ଫର୍ମୁଲା ଲାଷ୍ଟ ବାହାରିଥିଲା ସେଇଟାକୁ ଡାଇରେକ୍ଟ ମୁଁ ଆପ୍ଲାଏ କରିଦେଇଛି। ଆଉ ତୁମେ କ'ଣ କରିବ? ଏଟା ବୁଝି ନ ପାରିବ ଲାଗି ତୁମେ ଏଇଟା ଲେଖିବ, ହେଲା। ତ ଡେଲ୍ଟା ଏକ୍ସ ସମାନ କ'ଣ ଲେଖିବ? ବି ୱାନ୍ ବି ଟୁ ବିଭକ୍ତ କ'ଣ? B one B two C one C two। ତ ବି ୱାନ୍ ବି ଟୁ ଏ ଗୁଣନ ହେବ, ବି ୱାନ୍ ସି ଟୁ ଗୁଣନ ହେବ, ବି ଟୁ ସି ୱାନ୍ ମାଇନସ୍ ହେବ। ତ B one C two minus B two C one, two into minus B one, B ୱାନ୍ଟା କେତେ ଅଛି? ଟୁ ଅଛି। ସି ଟୁଟା କେତେ ଅଛି? ମାଇନସ୍ 12 ଅଛି। ମାଇନସ୍ ବି ଟୁଟା କେତେ ଅଛି? ବି ଟୁଟା ହେଉଛି ମାଇନସ୍ ଥ୍ରୀ ଇଣ୍ଟୁ ସି ୱାନ୍ କେତେ ଅଛି? One, two into minus 12 କେତେ ହେଲା? ମାଇନସ୍ 24, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ଥ୍ରୀ ସମାନ କେତେ ହେଲା? Minus 20, minus 24 plus three minus 21। ସେମିତି ଦେଖ ଡେଲ୍ଟା ୱାଇ, ଦେଖ ଡେଲ୍ଟା ୱାଇ ସମାନ କେତେ ଅଛି? ଦେଖ, ତୁମେ ଏଇଟା କରିଦେବ, ଏଇଟା ତୁମେ ହେଲା ବା ଏଟାକୁ ଆମେ ଲେଖିପାରିବା ଡେଲ୍ଟା ୱାଇ ସମାନ କେମିତି ଲେଖ? ଏଇ ମାଇନସ୍ଟାକୁ ଆମେ ସାମ୍ନା ପଟେ ନେଲେ କ୍ୟାନସେଲ୍ ହେଇଯିବ, C one C two A one A two। ବୁଝିହେଲା? ତ ଏଇଟା ଲେଖିବ, ହେଲେ ତୁମକୁ ସୁବିଧା ହେବ। ମୁଁ ଡାଇରେକ୍ଟ କରି ତୁମେ ବୁଝି ନ ପାରିବ, ନହେଲେ ଏଇଟା କେମିତି ଗୁଣ ନେଇଛି, ହେଲା। ତୁମେ ଦେଖ, ଏଇଟା ଲେଖିଦେଲେ ତୁମେ ବୁଝିପାରିବ। ବୁଝିହେଲା ନା? ଯଦି ଏଇଟା ସାମ୍ନାରେ ଲେଖିଦେବା, ଏଇ ମାଇନସ୍ଟା କ୍ୟାନସେଲ୍ ହେଇଯିବ। C one C two A one A two। ତ କ'ଣ ହେବ? C one A two minus C two A one। ବୁଝିହେଲା? ତ ସି ୱାନ୍ କେତେ ଅଛି? ସି ୱାନ୍ ଅଛି one, one into C A two କେତେ ଅଛି? ଏ ଟୁ ହେଉଛି two, one into A two minus କେତେ ହେବ? ସି ଟୁ କେତେ ଅଛି? ସି ଟୁ ଅଛି ମାଇନସ୍ 12 ଇଣ୍ଟୁ ୱାନ୍। ତ କେତେ ହେବ? One into two two, minus 12 into one minus 12, minus ହେଲା କ'ଣ ପ୍ଲସ୍ ହେବ, ଟୁ ଇଣ୍ଟୁ 12 କେତେ ହେଲା? 14 ହେବ। ତ ମିଳିଗଲା ଆମର ଡେଲ୍ଟା ୱାଇ ମିଳିଗଲା। ପୁଣି ଏଠି ଆମର କ'ଣ ମିଳିଲା? ଡେଲ୍ଟା ଏକ୍ସ ବି ମିଳିଗଲା। ତ ଦେଖ, ଏକ୍ସ ସମାନ କ'ଣ ହେବ? Delta x by x delta। ତ ଏକ୍ସ ହେଉଛି ଡେଲ୍ଟା ଏକ୍ସଟା କେତେ? ଡେଲ୍ଟା ଏକ୍ସ ବାହାରିଛି କେତେ? ଡେଲ୍ଟା ଏକ୍ସ ବାହାରିଛି ମାଇନସ୍ 21। ତ ମାଇନସ୍ 21, ଡେଲ୍ଟାଟା କେତେ ବାହାରିଛି? ଡେଲ୍ଟାଟା ବାହାରିଛି ମାଇନସ୍ ସେଭେନ୍। ତ ଡେଲ୍ଟା ଏକ୍ସ ହେଉଛି ମାଇନସ୍ 21 ବାଇ ଡେଲ୍ଟାଟା ହେଉଛି ମାଇନସ୍ ସେଭେନ୍, କାଟିଯିବ। ତ କେତେ ହେଲା? ସାତ ତିରି 21, ତ ଥ୍ରୀ ହେଲା। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, ସାତ ତିରି 21, ଥ୍ରୀ ହେଲା। ତ ୱାଇ ସମାନ କ'ଣ ଜାଣିଛେ? Delta y by delta। Delta ୱାଇଟା କେତେ ବାହାରିଲା? ଡେଲ୍ଟା ୱାଇଟା 14 ବାହାରିଲା। ଡେଲ୍ଟାଟା କେତେ ବାହାରିଛି? ଡେଲ୍ଟାଟା ହେଉଛି ଆମେ କେତେ ବାହାରିଛି? ମାଇନସ୍ ସେଭେନ୍। ବୁଝି ହେଉଛି? ତ ଦେଖ, ତ କେତେ ହେଲା? 14 ବାଇ ମାଇନସ୍ 8, ତ କେତେ ହେଲା? -2। ତ ଏକ୍ସ ୱାଇ ସମାନ -2। ତ ନିର୍ଣ୍ଣୟ ସମାଧାନ କେତେ ହେଲା? ନିର୍ଣ୍ଣୟ ସମାଧାନ ଏକ୍ସ ସମାନ 3, ୱାଇ ସମାନ କେତେ ହେଲା? ୱାଇ ସମାନ -2। ପିଲାମାନେ, ଆଶା କରୁଛି ଭିଡ଼ିଓଟାକୁ ବୁଝିପାରୁଥିବ। ଆଉ ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।